ଆଜିଠାରୁ ପୁଣି ବର୍ଷାରେ ଭିଜିବ ଓଡ଼ିଶା ମାଟି। ହେଇ ଦେଖ ବର୍ଷା ଆସୁଛି। ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାରେ ପାଗରେ ହେବ ବିରାଟ ପରିବର୍ତ୍ତନ। ଚାଷୀ ଭାଇ ସାବଧାନ। 7 ଜିଲ୍ଲାରେ ବର୍ଷା ହେବା ନେଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଥଣ୍ଡା ସହ କୋହଲା ପାଗ, ବେଶୀ ବଢ଼ିଯିବ ଶୀତ, କିନ୍ତୁ ବର୍ଷାରୁ ରୁହନ୍ତୁ ସତର୍କ। ପୁଣି ଓଡ଼ିଶାକୁ ଭିଜାଇବ ଅଦିନିଆ ବର୍ଷା। ଆଜିଠାରୁ 2 ଦିନ ଧରି ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଜଣାପଡ଼ିଛି। ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାରେ ପୁଣି ଥରେ ପାଗରେ ପରିବର୍ତ୍ତନ ଘଟିଛି। ତେଣୁ ଆଜି ଓ ଆସନ୍ତାକାଲି ବର୍ଷା ସମ୍ଭାବନା ରହିଛି। ଯାହା ଶୁଣିବା ପରେ ଚାଷୀ ଭାଇମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଅନେକ ସ୍ଥାନରେ ବର୍ଷା କାରଣରୁ ଫସଲ ନଷ୍ଟ ହୋଇଯାଇଥିବା ବେଳେ ବାକି ଥିବା ଫସଲକୁ ଆସୁଥିବା ବର୍ଷା ବି ଧୋଇ ନେବ ବୋଲି ଆଶଙ୍କା କରାଯାଉଛି। ତେବେ ଆଜି 7ଟି ଜିଲ୍ଲାରେ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ କାଲି ପାଇଁ ଆହୁରି 5ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ତେବେ ବର୍ଷା ଯୋଗୁଁ ଅନ୍ୟ ଜିଲ୍ଲାରେ ପାଗ କୋହଲା ରହିବ। ମୁଖ୍ୟତଃ ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ବର୍ଷାର ବିଶେଷ ପ୍ରଭାବ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଆଜିଠାରୁ 2 ଦିନ ପୁଣି ବର୍ଷା ହେବ। ତେଣୁ ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାକୁ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। ଏହା ସହିତ ରାଜ୍ୟର ଅନ୍ୟ ଜିଲ୍ଲାରେ କୋହଲା ପାଗ ସହିତ ଝିପଝିପ୍ ବର୍ଷା ଲାଗି ରହିପାରେ। ସେହିପରି ଆସନ୍ତାକାଲି 30 ତାରିଖରେ ମଧ୍ୟ ବର୍ଷା ରହିବ। ଏଥିପାଇଁ 5ଟି ଜିଲ୍ଲାକୁ ବର୍ଷା ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା। ତେବେ 31 ତାରିଖ ପରେ ବଢ଼ିବ ଶୀତ। ପ୍ରଥମେ ଆଭ୍ୟନ୍ତରୀଣ ଓଡ଼ିଶାରେ ଏବଂ ପରେ ଉପକୂଳ ଓଡ଼ିଶାରେ ଖସିବ ରାତିର ତାପମାତ୍ରା। 2ରୁ 4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହ୍ରାସ ପାଇବା ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଲଘୁଚାପ ବର୍ଷା ପରେ ବର୍ତ୍ତମାନ ରାତିର ତାପମାତ୍ରା ସ୍ୱାଭାବିକଠାରୁ 6ରୁ 7 ଡିଗ୍ରୀ ଅଧିକ ରହିଛି। ଆଗକୁ ବର୍ଷା ସମ୍ଭାବନା ରହିଥିବାରୁ ଶୀତ ଆହୁରି ବଢ଼ିବ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।